ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଯାଞ୍ଚ ଭାର ସିବିଆଇକୁ ଦିଆଯାଉ ବୋଲି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ବେଞ୍ଚ ଆଜି ଏହି ଆବେଦନ ଉପରେ ଶୁଣାଣି କରିବେ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବର୍ତ୍ତମାନ ମୁମ୍ବାଇ ପୋଲିସ ତଦନ୍ତ କରୁଛି। ନିରପେକ୍ଷ ଯାଞ୍ଚ ପାଇଁ ଏହି କେସ୍କୁ ସିବିଆଇକୁ ଦିଆଯାଉ ବୋଲି ମଧ୍ୟ ପୂର୍ବରୁ ଅନେକ ଦାବି କରିଛନ୍ତି। ଏବେ ସମିତ ଠାକୁର ନାମକ ଜଣେ ବ୍ୟକ୍ତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ସୋସିଆଲ ମିଡିଆରେ ମଧ୍ୟ "Justice for Sushant, CBI for Sushant" campaign ମଧ୍ୟ ଜୋରଦାର ଧରିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁମ୍ବାଇ ପୋଲିସ ସମେତ ବିହାର ପୋଲିସ ମଧ୍ୟ ତଦନ୍ତ କରୁଛି। ସୁଶାନ୍ତଙ୍କ ବାପା କେକେ ସିଂଙ୍କ ଅଭିଯୋଗ ଆଧାରରେ ମୁମ୍ବାଇରେ ପହଞ୍ଚି ତଦନ୍ତ କରୁଛି ବିହାର ପୋଲିସ। ତେବେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜ୍ୟର ପୋଲିସ। ବମ୍ବେ ହାଇକୋର୍ଟରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଯାଞ୍ଚ ଭାର ସିବିଆଇକୁ ଦିଆଯାଉ ବୋଲି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି ହେବ। ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ବେଞ୍ଚ ଆଜି ଏହି ଆବେଦନ ଉପରେ ଶୁଣାଣି କରିବେ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ମୁମ୍ବାଇ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ବିହାର ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ନିରପେକ୍ଷ ଯାଞ୍ଚ ପାଇଁ ଏହି କେସ୍କୁ ସିବିଆଇକୁ ଦିଆଯାଉ ବୋଲି ମଧ୍ୟ ପୂର୍ବରୁ ଅନେକ ଦାବି କରିଛନ୍ତି। ଏବେ ସମିତ ଠାକର ନାମକ ଜଣେ ବ୍ୟକ୍ତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜନସ୍ୱାର୍ଥ ମାମଲା ଦାୟର ହୋଇଛି ଏବଂ ଆଜି ତାହାର ଶୁଣାଣି କରାଯିବ ବମ୍ବେ ହାଇକୋର୍ଟରେ। ଏମିତିକି ସୋସିଆଲ ମିଡିଆରେ ମଧ୍ୟ "Justice for Sushant, CBI for Sushant" campaign ଜୋର ଧରିଛି। ତ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମୁମ୍ବାଇ ପୋଲିସ ସମେତ ବିହାର ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ସୁଶାନ୍ତଙ୍କ ବାପା କେକେ ସିଂଙ୍କ ଅଭିଯୋଗ ଆଧାରରେ ମୁମ୍ବାଇରେ ପହଞ୍ଚି ବିହାର ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ସେପଟେ ମୁମ୍ବାଇ ପୋଲିସ ମଧ୍ୟ ପ୍ରଥମରୁ ଏ ପୁରା ମାମଲାର ଯାଞ୍ଚ ତଦନ୍ତ ଜାରି ରଖିଛି। ସେପଟେ ବମ୍ବେ ହାଇକୋର୍ଟରେ ଆଜି ଶୁଣାଣି ହେବ ଯେ ସିବିଆଇକୁ ଏହାର ତଦନ୍ତ ଭାର ଦିଆଯିବ ନା ନାହିଁ, କାହିଁକିନା ଏହାକୁ ନେଇ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶୀତ ଧରଣୀଧର ନାୟକ। ଶୀତ ନାୟକ, ସିବିଆଇକୁ ଯିବ କି ମାମଲା? ଏ ସମ୍ପର୍କରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ଏବଂ ଆଜି ତାର ଶୁଣାଣି ବମ୍ବେ ହାଇକୋର୍ଟରେ। କିଭଳି ଦେଖୁଛନ୍ତି, କ'ଣ ଆଶା କରାଯାଇପାରିବ ଏଥିରୁ?
ଏତେ କମ୍ପ୍ଲିକେଟେଡ ହେଇଛି। ବିହାରରେ ଏଫଆଇଆର ହେଇଛି ଏବଂ ମୁମ୍ବାଇରେ ମଧ୍ୟ ତଦନ୍ତ ଚାଲିଛି। ତେଣୁ ତଦନ୍ତ ଆଇନ ଅନୁସାରେ ତଦନ୍ତ ସେଇ ଜାଗା ହେବ ଯୋଉ ଜାଗାରେ ଘଟଣା ଘଟିଥାଏ। ଅର୍ଥାତ୍ ଯୋଉ ଜାଗାରେ ସୁଶାନ୍ତଙ୍କର ଅପମୃତ୍ୟୁ ହେଇଛି, ସେ ସୁଇସାଇଡ କି ତାଙ୍କୁ ହତ୍ୟା କରାଯାଇଛି, ସେ କଥା ବମ୍ବେରେ ଯେହେତୁ ହେଇଛି, ତେଣୁ ମୁମ୍ବାଇ ପୋଲିସ ହିଁ ତଦନ୍ତ କରିବା ଉଚିତ। ଆଇନ ଅନୁସାରେ ମୁମ୍ବାଇ ପୋଲିସର ଜୁରିସଡିକ୍ସନ ଆସୁଛି, ସେ ତଦନ୍ତ କରିବା ଉଚିତ। କାରଣ ଆଇନ କହୁଛି ଯୋଉଠି ଘଟଣା ସେଇ ପୋଲିସ, ସେଇଟା ଯୋଉ ପୋଲିସ ଷ୍ଟେସନ ଜୁରିସଡିକ୍ସନ ଆସୁଥିବ, ସେଇଟା ଯୋଉ ଥାନା ଅଧୀନରେ ଆସୁଥିବ, ସେଇ ଥାନା ତାକୁ ତଦନ୍ତ କରିବ। ସେଇ ଦୃଷ୍ଟିରୁ ମୁମ୍ବାଇ ପୋଲିସରେ ଯଦି ଏଫଆଇଆର ହେଇଛି, ତାହେଲେ ମୁମ୍ବାଇ ପୋଲିସ ତଦନ୍ତ କରିବା କଥା। ସେପଟେ ସୁଶାନ୍ତ ସିଂଙ୍କର ବାପା ଯେହେତୁ ସେ ବିହାରର ଲୋକ ଏବଂ ଆଗ୍ରେଭ ହେଇକି ସେ କହୁଛନ୍ତି ମୋ ପୁଅକୁ ହତ୍ୟା କରାଯାଇଛି, ଆତ୍ମହତ୍ୟା ନୁହଁ। ସେ ବିହାରରେ କୌଣସି ଏକ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି। ତେଣୁ ବିହାର ପୋଲିସ ତଦନ୍ତ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତଦନ୍ତ ପ୍ରକାଶ କରିବା ପାଇଁ ମୁମ୍ବାଇ ଆସିଥିବା ସମୟରେ କ୍ୱାରେଣ୍ଟାଇନ ରଖାଯାଇଛି, ଏମିତି ସବୁ କାହାଣୀ ଆସୁଛି। ତେଣୁ ଆଜି ଯୋଉ ସୁପ୍ରିମକୋର୍ଟରେ ଯଦି ଜନସ୍ୱାର୍ଥ ମାମଲା କରାହେଇଛି, ବମ୍ବେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରାହେଇଛି, ଜନସ୍ୱାର୍ଥ ମାମଲାରେ ମୋ ମତରେ ଇଏ ହେଉଛି ଏକ ପ୍ରପର କେସ୍, ଇଏ ଏମିତି ଇମ୍ପୋର୍ଟାଣ୍ଟ କେସ୍ ଏବଂ ଯୋଉ ଜୁରିସଡିକ୍ସନ ପ୍ରଶ୍ନ ଉଠୁଛି, ବିହାରର ଯାଇ ତଦନ୍ତର ଆବଶ୍ୟକତା ଅଛି, ତାଙ୍କ ବାପା ମାଙ୍କୁ ସାକ୍ଷ୍ୟ ହିସାବରେ ନେବାର ଅଛି, ବିହାରରେ ଆଉ କାହାକୁ ପଚାରିବାର ଅଛି ସାକ୍ଷୀକି, ବିହାରରେ କିଛି ପ୍ରମାଣ ରହିଛି, ମୁମ୍ବାଇରେ କିଛି ପ୍ରମାଣ ରହିଛି। ତେଣୁ ଏଠି ମଲ୍ଟି ଷ୍ଟେଟ୍ ଇନଭଲଭମେଣ୍ଟ ଆବଶ୍ୟକ ଇନଭେଷ୍ଟିଗେସନ କରିବା ପାଇଁ। ଏବଂ ଇଏ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ମ୍ୟାଟର ଏବଂ ଯୋଉଠିକି ବିଭିନ୍ନ ରାଜ୍ୟର ବିହାର, ମୁମ୍ବାଇ ଏବଂ ଅନ୍ୟାନ୍ୟ ଅନେକ ଜାଗାରେ ତଦନ୍ତର ଆବଶ୍ୟକତା ଅଛି। This a fit case where it should be investigated by the CBI. ଇଏ ହେଉଛି ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ଏକ ଫିଟ୍ କେସ୍ ଏବଂ ମୋ ମତରେ ବୋଧ ହୁଏ ମୁମ୍ବାଇ ହାଇକୋର୍ଟ ତାକୁ ଦେଇପାରନ୍ତି, ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଦେଇପାରନ୍ତି ବା ସ୍ପେଶାଲ ଟିମ୍ ଅଫ ଇନଭେଷ୍ଟିଗେସନ କରିବାକୁ ଦେଇପାରନ୍ତି। କିନ୍ତୁ ଦୁଇଟି ପୋଲିସ ଯଦି ତଦନ୍ତ କରିବେ, ସେଇଟା ଠିକ ନୁହଁ, ସେଇଟା ଆଇନ ସମ୍ମତ ନୁହଁ। ଆଇନ ପରମିଟ କରୁନି, ଲ ପରମିଟ କରୁନି ସେ ଗୋଟିଏ ଘଟଣାକୁ ଏକକାଳୀନ ମୁମ୍ବାଇ ପୋଲିସ ତଦନ୍ତ କରିବ ଏବଂ ବିହାର ପୋଲିସ ତଦନ୍ତ କରିବ। କାରଣ ଧରି ନିଅନ୍ତୁ ମୁମ୍ବାଇ ପୋଲିସର ଫାଇଣ୍ଡିଙ୍ଗ ହବ, ମୁମ୍ବାଇ ପୋଲିସ କହିବ ନାହିଁ ସେ ଆତ୍ମହତ୍ୟା କରିଛନ୍ତି କହିକି ଗୋଟେ ଚାର୍ଜ ଫାଇନାଲ ରିପୋର୍ଟ ଦବ। ବିହାର ପୋଲିସ କହିବ ନାହିଁ ତାଙ୍କୁ ହତ୍ୟା କରାଯାଇଛି। ତେଣୁ କୋଉଟାକୁ କୋଉଟା ଆକ୍ସେପ୍ଟ କରିବ? ତେଣୁ ଜୁରିସଡିକ୍ସନ ସବୁବେଳେ ଯୋଉ ଜାଗାରେ ଘଟଣା ସେ ହିଁ ତଦନ୍ତ କରିବା ଉଚିତ। ଯଦି ତାଙ୍କ ତଦନ୍ତରେ କିଛି ଲ୍ୟାଚେସ୍ ରହୁଛି, ଯଦି ସେ ତଦନ୍ତ ଠିକ ଭାବରେ କରିପାରୁନାହାନ୍ତି, ଯଦି ତାଙ୍କ ତଦନ୍ତ ଆଇନ ଅନୁଗତ ନୁହେଁ ଏବଂ ଯଦି ତାଙ୍କ ତଦନ୍ତରେ ତାଙ୍କ ବାପା ମା ଏବଂ ଜନସାଧାରଣ ଅସନ୍ତୁଷ୍ଟ, ତେଣୁ ସେଇ
ଶ୍ରୀଯୁକ୍ତ ନାୟକ, ଯେହେତୁ ଆପଣ ଯେମିତି ପୂର୍ବରୁ କହିଲେ, ଯେହେତୁ ଏକ କମ୍ପ୍ଲିକେଟେଡ୍ କେସ୍, ଇମ୍ପୋର୍ଟାଣ୍ଟ କେସ୍, ତ ୟାକୁ ନଜରରେ ରଖି କିଛି ସମ୍ଭାବନା ଏମିତି ବି ରହୁଛି କି ସିବିଆଇ ଯାଞ୍ଚ ପାଇଁ ଦେଇପାରନ୍ତି, ରାୟ ଦେଇପାରନ୍ତି କୋର୍ଟ?
ଦେଖନ୍ତୁ, କୋର୍ଟ ସିବିଆଇ କେସ୍ ଯୋଉ କେସ୍ରେ ସାଧାରଣତଃ ଇନଭେଷ୍ଟିଗେସନ ଠିକ ପ୍ରପର ହଉନଥାଏ, ସେ କୋର୍ଟରେ ଯଦି ଆଗ୍ରିଭ୍ଡ ପାର୍ଟି ଚାହାନ୍ତି ବା ଏଠି ତ ଜନସ୍ୱାର୍ଥ ମାମଲା ହେଇଛି, ତାଙ୍କ ବାପା ମଧ୍ୟ ଯାଇପାରିବେ, ସେ ତାଙ୍କ ବାପା ମଧ୍ୟ ଯାଇପାରିଥାନ୍ତେ। ତେଣୁ ଯୋଉଠି ପାର୍ଟି ଆଗ୍ରିଭ୍ଡ ହବ ଏବଂ କୋର୍ଟ ଯୋଉଠି ଉପଲବ୍ଧି କରିବେ ଯେ ଏଠି ମଲ୍ଟି ଷ୍ଟେଟ୍ ଇନଭଲଭମେଣ୍ଟ ରହିଛି, ବିହାର, ମୁମ୍ବାଇ କି ଆଉ କୋଉ କୋଉ ଜାଗାରେ ସବୁ ତଦନ୍ତର ଆବଶ୍ୟକତା ପଡିଛି, ଜୁରିସଡିକ୍ସନ ନଥିବା, ଯାହାର ଜୁରିସଡିକ୍ସନ ନାହିଁ, ବିହାର ପୋଲିସ ଆସିକି ବିଭିନ୍ନ ଆଡେ ତଦନ୍ତ କରିବା ସମ୍ଭବ ନୁହେଁ ଏବଂ ମୁମ୍ବାଇ ପୋଲିସ ଯାଇକି ମଧ୍ୟ ବିହାର ତାଙ୍କ ବାପା ମାଙ୍କୁ ପଚାରିବା ସମ୍ଭବ ନୁହେଁ। ସମ୍ଭବ ଯଦିଓ ଏଟା ଆଇନ ସମ୍ମତ, ଦୁଇଟି ପୋଲିସ କେବେ କରିପାରିବେନି। ଦୁଇ ଜାଗାରେ ପୋଲିସ କଲେ ସେଇଟା ଗୋଟେ କନଫ୍ଲିକ୍ଟ ୱିଥ୍ ଇଚ୍ ଅଦର ହବ। ତେଣୁ ଘଟଣାର ଗୁରୁତ୍ୱକୁ ନେଇକି ମୁମ୍ବାଇ ପୋଲିସ, ମୁମ୍ବାଇ ହାଇକୋର୍ଟ ନିଶ୍ଚିତ ଭାବରେ ସିବିଆଇ ତଦନ୍ତକୁ ଆଦେଶ ଦେବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯେତେ importance case of importance, murder କେସ୍କୁ ସାଧାରଣତଃ ଜେନେରାଲ ପୋଲିସ କରନ୍ତି, ଏଇ ଥାନାର ଯୋଉ ପୋଲିସ ଥାନ୍ତି, ପୋଲିସ ଷ୍ଟେସନ ଯୋଉ ପୋଲିସ ଥାନ୍ତି, ସେଇମାନେ କରନ୍ତି। ତେଣୁ it's a very matter of importance matter. ଏଟା ପବ୍ଲିକ ଇମ୍ପୋର୍ଟାନ୍ସ ରହିଛି, ଏଟା ମଲ୍ଟି ଷ୍ଟେଟ୍ ଇନଭଲଭମେଣ୍ଟ ରହିଛି ଏବଂ ଏତେ ଦିନ ହେଲାଣି ଘଟଣା କିଛି ଆଗେଇ ପାରିନାହିଁ। ଏଇ ଦୃଷ୍ଟିରୁ ଆମେ ଆଶା କରୁଛୁ ହୁଏତ ମୁମ୍ବାଇ ହାଇକୋର୍ଟ ଦେଇପାରେ ଜନସ୍ୱାର୍ଥ।
ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ନାୟକ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।